ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଶିକ୍ଷା ସମାଜର ଜ୍ୟୋତି। ପ୍ରତିଟି ମଣିଷକୁ ସଠିକ୍ ଦିଗ୍ଦର୍ଶନ ଦେଖାଇବାରେ ଶିକ୍ଷାର ଭୂମିକା ବେଶ ଅଧିକ। ଶିକ୍ଷାର ବିକାଶ ଘଟିଲେ ସମାଜର ବିକାଶ ହେବ। ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକର ବେଶ ଗୁରୁତ୍ୱ ରହିଛି। ପ୍ରାଥମିକ ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ମୂଳଦୁଆ ପଡ଼ିଥାଏ। କଲେଜ ଓ ବିଶ୍ୱବିଦ୍ୟାଳୟରେ ପିଲାଙ୍କ ଭବିଷ୍ୟତ ନୂଆ ଆକାର ପାଏ। ସରକାର ମଧ୍ୟ ଉଚ୍ଚଶିକ୍ଷାର ବିକାଶ ପାଇଁ ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ବାସ୍ତବରେ ଆମ କଲେଜର ସ୍ଥିତି କେମିତି ଅଛି, ପିଲାଙ୍କ ପାଇଁ କ'ଣ ସୁବିଧା ରହିଛି ଏବଂ କେଉଁଠି କ'ଣ କ'ଣ ସମସ୍ୟା ରହିଛି, ଆମ ରାଜ୍ୟର ବିଭିନ୍ନ କଲେଜର ଶିକ୍ଷା ବ୍ୟବସ୍ଥା ଓ ଭିତ୍ତିଭୂମିର ସୁବିଧା ଅସୁବିଧା ସବୁକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ। ଉପାନ୍ତ ଅଞ୍ଚଳ ହେଉ ଅବା ସହରାଞ୍ଚଳ, ସବୁଠି ଚରିତ୍ର ଗଠନର ମାଧ୍ୟମ ହେଉଛି ଶିକ୍ଷା। ଆଜି ଆମ କଲେଜରେ ଯିବା ଜୟପୁରର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ, ଆଉ ଦେଖିବା ଉଚ୍ଚଶିକ୍ଷାକୁ ନେଇ ଜୟପୁରରେ କିଭଳି ରହିଛି ଶୈକ୍ଷିକ ପରିବେଶ।
ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ଅବିଭକ୍ତ କୋରାପୁଟର ଏହି ଏକମାତ୍ର ମହାବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ତିଆରି କରିଛି ଅନେକ ପରିଚୟ ଆଉ ସ୍ୱତନ୍ତ୍ର ପରିଚୟ। ଏହି ମହାବିଦ୍ୟାଳୟରୁ ଅନେକ ପ୍ରତିଭା ବାହାରିଛନ୍ତି, ଯେଉଁମାନେ କି ରାଜ୍ୟ ଏବଂ ଦେଶ ସ୍ତରରେ ମଧ୍ୟ ସେମାନେ ତାଙ୍କର ପରିଚୟ ତିଆରି କରିଛନ୍ତି। ଏକଦା ଏହି ମହାବିଦ୍ୟାଳୟ ଥିଲା ଏଠି ଉଚ୍ଚଶିକ୍ଷାର ଗୋଟିଏ ମାତ୍ର ସାଧନ। ତେବେ ଏଠି କିଭଳି ରହିଛି ଶିକ୍ଷା ବ୍ୟବସ୍ଥା ଆଉ କ'ଣ ରହିଛି ବାସ୍ତବ ଚିତ୍ର, ଆସନ୍ତୁ ପରଖିବା।
ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାର ଉଚ୍ଚଶିକ୍ଷାର ମାଇଲଖୁଣ୍ଟ ହେଉଛି ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ। ଶିକ୍ଷାର ବିକାଶ ପାଇଁ ତତ୍କାଳୀନ ଜୟପୁର ମହାରାଜା ବିକ୍ରମ ଦେବ ବର୍ମାଙ୍କ ଦ୍ୱାରା ନିର୍ମିତ ଏହି ଶିକ୍ଷାର ମନ୍ଦିର ଆଜି ବି ଚଳଚଞ୍ଚଳ, ଯାହା ସୃଷ୍ଟି କରିଛି ଅନେକ ବିଜ୍ଞ ଏବଂ ବିଦ୍ୱାନ ବ୍ୟକ୍ତିତ୍ୱଙ୍କୁ ଆଉ ପରିଚିତ କରିପାରିଛି ପୁରା ବିଶ୍ୱରେ। 2004ରେ ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ପାଇଥିବା ଏହି ଶିକ୍ଷାନୁଷ୍ଠାନ ଏବେ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଁ ସ୍ୱର ଉତ୍ତୋଳନ କରୁଛି।
ନିଶ୍ଚିତ ରୂପେ ବିକ୍ରମ ଦେବ କଲେଜ ସବୁଠୁ ଆଗରେ ରହିଛି, ଅଗ୍ରଣୀ କଲେଜ ଭାବରେ ପରିଚିତ। ଖାଲି ଆମର ଏଇ ସାଉଥ ଓଡ଼ିଶା ନୁହେଁ, ଏଇ ଯେଉଁ ଆଡ଼ଜାସେଣ୍ଟ ଷ୍ଟେଟ୍ ଗୁଡ଼ାକ ରହିଛି, ଆନ୍ଧ୍ରପ୍ରଦେଶ ହେଲା, ଛତିଶଗଡ଼ ହେଲା, ମଧ୍ୟପ୍ରଦେଶ ହେଲା, ଏଇ ଯେଉଁ ଷ୍ଟେଟ୍ ମାନଙ୍କରୁ ବି ବହୁତ ପିଲା ଆସି ଏଠି ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼। ଆଉ ତାଙ୍କର ଫାଷ୍ଟ ଚଏସ୍ ହେଉଛି ବିକ୍ରମ ଦେବ କଲେଜ। ଶିକ୍ଷାଦାନରେ ବି ଆମର ଏଠି ବହୁତ ମାନେ ଟ୍ୟାଲେଣ୍ଟେଡ଼ ଟିଚର୍ ମାନେ ବି ଥିଲେ, ଆଗରୁ ବି ଥିଲେ, ଏବେ ବି ରହିଛନ୍ତି। ଯଦିଓ ଆମର ଷ୍ଟାଫ୍ ଟିକେ ସର୍ଟେଜ୍ ଅଛନ୍ତି, କିନ୍ତୁ ରହିଛନ୍ତି। ଆମର ତ ଆଶା ହେଉଛି ଆମେ ପିଲାଙ୍କୁ କେମିତି ବେଟର୍ ଶିକ୍ଷାଦାନ ଦେଇପାରିବୁ। ଖାଲି ଶିକ୍ଷାଦାନ ନୁହେଁ, ଅନ୍ୟ ଦିଗରେ ବି ତାଙ୍କୁ କେମିତି ଆମେ ପିଲାଙ୍କୁ କନସିୟସ୍ କରାଇ ପାରିବୁ, ସେଇଟା ତ ସବୁବେଳେ ଆମେ ଚେଷ୍ଟିତ। ପରିବେଶ ତ ଠିକ୍ଠାକ୍ ଅଛି, କିନ୍ତୁ ଯେହେତୁ ବର୍ତ୍ତମାନ ଆମର ଆଡ଼ମିସନ୍ ପ୍ରୋସେସ୍ ସରିଲା, କମ୍ପ୍ଲିଟ୍ ହେଲା, ତେଣୁ ପିଲାମାନେ ଫାଷ୍ଟ ଯେଉଁ ନୂଆ ନୂଆ ପିଲା ସବୁ କଲେଜ ଆସିଛନ୍ତି, ସେମାନେ ଏବେ ବି ଠିକ୍ ଭାବରେ ଆମ କଲେଜ ସହିତ ପରିଚିତ ହେଇପାରିନାହାନ୍ତି। କିନ୍ତୁ ଆମର ଚେଷ୍ଟା ଚାଲିଛି, ପିଲାମାନେ ଠିକ୍ଠାକ୍ ଅଛନ୍ତି।
ଏଇ କଲେଜରେ ଭଲ ସିକ୍ୟୁରିଟି ଅଛି। ସବୁ ପିଲାମାନେ, ଗର୍ଲସ ମାନ ପାଇଁ ସ୍ପେସିଫିକଲି ଭଲ ସିକ୍ୟୁରିଟି ଅଛି। ତାପରେ ଯାହା ରାଗିଂ ଆଗରେ ହେଉଥିଲା, ଏବେ ସେ ରାଗିଂ ଆଉ ନାହିଁ, ଟୋଟାଲି ବନ୍ଦ ହେଇଯାଇଛି, we can say that. ତାପରେ ପ୍ରିନ୍ସିପାଲ୍ ଭଲ ଶୁଣୁଛନ୍ତି, ଯାହା ପ୍ରୋବ୍ଲେମ୍ ଥିବ ଆମେମାନେ ଯଦି କହୁଛୁ ଯାଇକି, ତାଙ୍କେ ଫଟାଫଟ ଆକ୍ସନ୍ ନେଉଛନ୍ତି। ଏସବୁ ଭଲ ଅଛି। ଆଉ ପ୍ରୋବ୍ଲେମ୍ ଯାକ ଯାହା ଆଗରେ ଆମେ ଶୁଣିଥିଲୁ, ସେଇ ହିସାବରେ ସେସବୁ ପ୍ରୋବ୍ଲେମ୍ ଆଉ ରହିନି। ଲେକ୍ଚର ପ୍ରୋବ୍ଲେମ୍ ରହୁଛି ନୋ ଡାଉଟ୍, ବଟ୍ ଏତେ ବେଶୀ ରହୁନାହିଁ, ମ୍ୟାକ୍ସିମମ୍ କ୍ଲାସେସ୍ ହେଇଥାଉଛି। ଆହୁରି ଏଠି ଆଜିକାଲି ଯେମିତି ଷ୍ଟ୍ରିକ୍ଟ କଲାଣି ଗଭର୍ଣ୍ଣମେଣ୍ଟ, ସେଇ ହିସାବରେ ଟିକେ ଷ୍ଟ୍ରିକ୍ଟ କରୁଛନ୍ତି। ଆହୁରି ଭଲ ବି ଅଛି। 75% ଆଟେଣ୍ଡାନ୍ସ, ବୋର୍ଡ଼ ଏକ୍ଜାମ୍ ପାଇଁ ସିରିୟସ୍, ସବୁ ଟିଚର୍ସ ମାନେ ବି ସିରିୟସ୍, ସବୁ ଭଲ ଅଛି।
ଶହୀଦ ମାଟିର ଏହି ମହାବିଦ୍ୟାଳୟ ସ୍ୱାଧୀନତା ବେଳର ଏକମାତ୍ର ମୂକ ସାକ୍ଷୀ। କାରଣ 1947 ମସିହାରେ ସ୍ଥାପନ ହୋଇଥିଲା ଏହି ମହାବିଦ୍ୟାଳୟ, ଯାହା ଅବିଭକ୍ତ କୋରାପୁଟରେ ଥିଲା ଉଚ୍ଚଶିକ୍ଷାର ଏକମାତ୍ର ଠିକଣା। ଏହି କଲେଜ ପରିସରରେ ରହିଛି ନୂଆ ପୁରୁଣା ବିଲ୍ଡିଂ, କଳା, ବିଜ୍ଞାନ ଏବଂ ବାଣିଜ୍ୟର ବିଭାଗ ସହିତ ପିଜି ଏବଂ ବିବିଏ ଓ ବିସିଏ ବିଭାଗ। ଏହା ସହିତ ରହିଛି ଅତ୍ୟାଧୁନିକ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ ଏବଂ ଖେଳ ପଡ଼ିଆ। ପୁରା।
କଲେଜ ପରିସରରେ ରାଜ୍ୟ ଏବଂ କେନ୍ଦ୍ର ଗ୍ରାଣ୍ଟ ଅନୁସାରେ ଅନେକ ଆଧୁନିକ ବ୍ୟବସ୍ଥାର ସୁବିଧା ବି ଅଛି। ଏନ୍ସିସି କ୍ଷେତ୍ରରେ ବହୁତ ଆଗକୁ ଯାଇଛି ଏହି ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ।
ପୂର୍ବରୁ କିଛି ପ୍ରୋବ୍ଲେମ୍ ଥିଲା ଆମ କଲେଜରେ, ଯାହାକି ଲେକ୍ଚର ପ୍ରୋବ୍ଲେମ୍, ଏଥିପାଇଁ ବହୁତ ଷ୍ଟ୍ରାଇକ୍ ମଧ୍ୟ କରାହେଇଛି। ସେଇଟାକୁ କଭର୍ କରିକି ଏବେ ଯିଏ ପ୍ରିନ୍ସିପାଲ୍ ଅଛନ୍ତି, ସେ ଆମର ସବୁ ପ୍ରୋବ୍ଲେମ୍ ବି ସଲ୍ଭ କରିଛନ୍ତି। ଏବେ କିଛି ଲେକ୍ଚର ପ୍ରୋବ୍ଲେମ୍ ବି ନାହିଁ, ଆଉ ଯେତିକି ଜଣ ଲେକ୍ଚର ଅଛନ୍ତି ସମାନରେ କ୍ଲାସ୍ ବି ହେଉଛି ଆମର। ଆଉ ପ୍ରେଜେଣ୍ଟ ବି ଇମ୍ପୋର୍ଟାଣ୍ଟ ଦିଆହେଇଛି। ସେଇଟା ଗୋଟେ, ହଁ, ଆଟେଣ୍ଡାନ୍ସଟା ସେଇଟା ଗୋଟେ ଭଲ ପ୍ଲସ୍ ପଏଣ୍ଟ ହେଇଛି, କାରଣ ପିଲାମାନେ ପ୍ରେଜେଣ୍ଟ ଆଟେଣ୍ଡାନ୍ସ ପାଇଁ ଆସିକି କ୍ଲାସ୍ରେ ଆଟେଣ୍ଡ କରୁଛନ୍ତି, ଆଉ ଷ୍ଟଡ଼ିରେ ବି ଇମ୍ପୋର୍ଟାନ୍ସ ବଢ଼ୁଛି। ଏଥିପାଇଁ ତ ଏବେ ବହୁତ ପଜିଟିଭ୍ ଚେଞ୍ଜ ହେଇଛି। ଆମେ ତ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ, ଆଉ ଆମ କଲେଜ ବହୁତ ଦୂର ନାଁ ମଧ୍ୟ ନେଇଛି, ଆମେ ତାହା ଜାଣିଛୁ। ବର୍ତ୍ତମାନ ବି ଏହା ଡେଭଲପ୍ କରିବ ଆମେ ଭାବୁଛୁ। ବର୍ତ୍ତମାନ ଖାଲି ଟ୍ରାନ୍ସପୋର୍ଟେସନ୍ ଟିକେ ପ୍ରୋବ୍ଲେମ୍ ଅଛି। ଯଦି କଲେଜର ଗୋଟେ ନିଜର ଗୋଟେ ବସ୍ ବା କ'ଣ ଗୋଟେ ହେବ, ମାନେ ପିଲାମାନେ ସୁବିଧାରେ ଯାଆସ ମଧ୍ୟ କରିପାରିବେ।
କଳାହାଣ୍ଡି ଆଉ ବାହାରୁ ବି, ଆମର ଏଇ ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ ଅଛି, ବାହାରୁ ବି ଆସିକି ଆମ ଛାତ୍ରମାନେ ଏଇଠି ଅଧ୍ୟୟନ କରୁଛନ୍ତି। ତ ନିହାତି ଭାବରେ ଏଇଟା କୋରାପୁଟ ଜିଲ୍ଲାର ଗୌରବ ଆଉ ଆମ ଐତିହ୍ୟକୁ ବହନ କରୁଛି। ମହାବିଦ୍ୟାଳୟର ଛାତ୍ର ହିସାବରେ ଗର୍ବ କରୁଛି। ମୋଟାମୋଟି ଭାବରେ କହିବାକୁ ଗଲେ ତ ଆମର ଉନ୍ନତି ହେଇଛି, କିନ୍ତୁ ଆଉ ଗୁଡ଼ାଏ ଉନ୍ନତିର ଆବଶ୍ୟକତା ରହିଛି। ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଏ ବଗିଚାର ବ୍ୟବସ୍ଥା ନାହିଁ। ଆଉ ଆମର ଯେଉଁ ଏଇ ପୁରୁଣା ବିଲ୍ଡିଂ ଯାକ ଅଛି, କୋଠା ଘର ଯାକ ସବୁ ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତ ତାକୁ କିଛି ମାନେ ତାର କିଛି ମରାମତି ପାଇଁ କିଛି କଲେ ଭଲ ହେଇଥାନ୍ତା। ଆଉ ଉନ୍ନତି ବହୁତ ରହିଛି, ମାନେ କରିବାର ଅଛି ଆମକୁ।
ସେତେବେଳେ କଲେଜରେ ଆମେ ଯେତିକି ଦେଖିଛୁ ଯେ ଫୁଲ୍ ଷ୍ଟାଫ୍ ଥାଆନ୍ତି। ପ୍ରଥମ କଥା, ପ୍ରାୟ ଫୁଲ୍ ଷ୍ଟାଫ୍ ଥିଲେ। 1992 ମସିହାରେ ଯେତେବେଳେ ମାସ୍ ଟ୍ରାନ୍ସଫର୍ ହେଲା, ମୋର ମନେ ପଡ଼ୁଛି ପ୍ରାୟ 35-36 ଜଣ ଅଧ୍ୟାପକ ଏଠୁ ଟ୍ରାନ୍ସଫର୍ ହେଇକି ଅନ୍ୟାନ୍ୟ କଲେଜ ସବୁ ଚାଲି ଯାଇଥିଲେ। ସେତେବେଳର ଅଧ୍ୟକ୍ଷ ବି ଥିଲେ, ମେଜର ପି କେ ପାତ୍ର ଥିଲେ, ତାଙ୍କର ମଧ୍ୟ ଟ୍ରାନ୍ସଫର୍ ସେସବୁ ହେଇଗଲା। ସେସବୁ ସେ ସମସ୍ତ ରିଲିଭ୍ କଲା ପରେ ସିଏ ବି ନିଜେ ରିଲିଭ୍ ହେଇକି ଚାଲି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ବହୁତ ଅଧ୍ୟାପକ ପଦ ତ ଖାଲି ପଡ଼ିଛି। ବର୍ତ୍ତମାନ କେବଳ ବିକ୍ରମ କଲେଜ ନୁହେଁ, ଓଡ଼ିଶାର ସବୁ କଲେଜରେ ପ୍ରାୟ ସେଇ ଅବସ୍ଥା। ଏବଂ ଆମର ଅତିଥି ଅଧ୍ୟାପକ, କଣ୍ଟ୍ରାକ୍ଟ ଅଧ୍ୟାପକ ଏମାନଙ୍କୁ ନେଇକି ବର୍ତ୍ତମାନ ପ୍ରାୟ ଅଧିକାଂଶ କଲେଜ ଚାଲୁଛି। ବିକ୍ରମ କଲେଜର ସଂଖ୍ୟା ମଧ୍ୟ ବର୍ତ୍ତମାନ ସେମାନଙ୍କ ସଂଖ୍ୟା ବହୁତ ଅଛି ବୋଲି ବିକ୍ରମ କଲେଜର ଅଧ୍ୟକ୍ଷା ମହୋଦୟ କହନ୍ତି। ଏଥିପାଇଁ ଖାଲି ପଡ଼ିଛି ବୋଲି କରାହେଇଛି। ସେତେବେଳେ କଲେଜରେ ମାନେ ପିଲା ସଂଖ୍ୟା ଆଜି ଯେତେ ଅଛି ଏତେ ପିଲା ସଂଖ୍ୟା ନଥିଲା, କିନ୍ତୁ ଗୋଟେ ଜିନିଷ ଅନୁଭବ କରାହେଉଥିଲା ଯେ ବହୁତ ଡିସିପ୍ଲିନ୍ ଥିଲା। ପିଲାମାନେ ବହୁତ ଡିସିପ୍ଲିନ୍ ଥିଲେ ଏବଂ ପିଲାମାନେ ତାଙ୍କର ପଢ଼ାରେ ମନୋନିବେଶ ବହୁତ କରୁଥିଲେ। ସେମାନେ କରୁଥିଲେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବା ପାଇଁ ସେମାନେ ଆଗଭର ହେଉଥିଲେ, ପ୍ରିପେୟାର କରୁଥିଲେ ଏବଂ ଅଧ୍ୟାପକମାନଙ୍କଠୁ ବହୁତ ସମୟରେ ସେମାନେ ଗାଇଡ଼ାନ୍ସ ନେଉଥିଲେ ଯେ ବିଭିନ୍ନ ପରୀକ୍ଷା ଦେଇକି କେମିତି। ଏବଂ ଆମର ମନେ ପଡ଼ୁଛି ବହୁତ ଷ୍ଟୁଡେଣ୍ଟ ଏଇ କଲେଜର ବିଭିନ୍ନ ପଦପଦବୀରେ ଏବଂ ହାଏଷ୍ଟ ପୋଷ୍ଟରେ ମଧ୍ୟ ରହିଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବହୁତ ବଡ଼ ବଡ଼ ପଦବୀରେ ବି ଅଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ରହିଛନ୍ତି, ରହୁଥିଲେ ସେତେବେଳେ।
ଅବିଭକ୍ତ କୋରାପୁଟର ଏକମାତ୍ର ସ୍ୱୟଂଶାସିତ ଏବଂ ଉନ୍ନତ ମହାବିଦ୍ୟାଳୟ ହୋଇଥିବାରୁ ଏଠାରେ ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଏବଂ ନୂଆପଡ଼ା ଅଞ୍ଚଳରୁ ଛାତ୍ରଛାତ୍ରୀ ଆସି ଶିକ୍ଷା ଗ୍ରହଣ କରିଥାନ୍ତି। ପ୍ରାୟ 500 ଛାତ୍ରଛାତ୍ରୀ ହଷ୍ଟେଲରେ ରହୁଛନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସିସିଟିଭି ନଜରରେ ରହିଛି ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ। ଉଭୟ ଗଣତନ୍ତ୍ର ଏବଂ ସ୍ୱାଧୀନତା ଦିବସରେ ରାଜଧାନୀ ଦିଲ୍ଲୀଠାରେ ଏହି ମହାବିଦ୍ୟାଳୟର ଏନ୍ସିସି ଛାତ୍ରମାନେ ସଫଳତାର ସହିତ ଭାଗ ନେଇ ଗୌରବ ଅର୍ଜନ କରିଛନ୍ତି। ରାଗିଂ ଭଳି ଚର୍ଚ୍ଚାଠାରୁ ବେଶ୍ ଦୂରରେ ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ।
ମୁଁ ଜଏନ୍ କଲି ଏଠି ଏନ୍ସିସି ଅଫିସର ହିସାବରେ 2016 ମାର୍ଚ୍ଚରେ। ତାପରଠୁ ଆମର ପିଲାମାନେ ବହୁତ ଆଗକୁ ଯାଇପାରିଛନ୍ତି। ଆରଡିସି ପ୍ୟାରେଡ଼ରେ ଲଗାତାର ପିଲାମାନେ ପାର୍ଟିସିପେଟ୍ କରି ଆସୁଛନ୍ତି। ବର୍ତ୍ତମାନ ରିସେଣ୍ଟଲି ଦୁଇଟି କ୍ୟାଡେଟ୍ ଟିଏସ୍ସି ଦିଲ୍ଲୀ, ନ୍ୟୁ ଦିଲ୍ଲୀରେ ପାର୍ଟିସିପେଟ୍ କରିଛନ୍ତି ଏବଂ ସେଥିରେ ଓଡ଼ିଶା ବର୍ତ୍ତମାନ ଆଜି ଗୋଲ୍ଡେନ୍ ର୍ୟାଙ୍କରେ ଅଛି, ଫାଷ୍ଟ ପ୍ରଥମ ପୋଜିସନ୍ ଅଧିକାର କରିଛି। ଏତଦ୍ ବ୍ୟତୀତ ପ୍ରତିବର୍ଷ ମୋର ଲକ୍ଷ୍ୟ ହେଲା ବିଭିନ୍ନ ପ୍ରକାର ଏନ୍ସିସି କ୍ୟାଡେଟ୍ମାନଙ୍କୁ କିପରି ବିଭିନ୍ନ ପ୍ରକାର ନିଯୁକ୍ତି ପ୍ରଦାନ କରିବାରେ।
ଆପଣ ଯେତେବେଳେ ଏଣ୍ଟ୍ରି କରିଥିବେ, ଆପଣ ଦେଖିଥିବେ କଲେଜର କେତେଟା ମାନେ ହଷ୍ଟେଲ ଯାଇ ପହଞ୍ଚିଲା ଯାଏଁ କେତେଟା ଗେଟ୍ ଅଛି, ଆଉ ପ୍ରତ୍ୟେକ ଗେଟ୍ରେ ଗୋଟେ ଗୋଟେ ସିକ୍ୟୁରିଟି ଗାର୍ଡ଼ ରଖାହେଇଛି, ଯେଉଁମାନେ କି ହଷ୍ଟେଲର ପର୍ଟିକୁଲାର ଟାଇମ୍ରେ ଗେଟ୍ ଓପେନ୍ ହୁଏ ଏବଂ ଗେଟ୍ କ୍ଲୋଜ୍ ବି ହୁଏ for the security of girls. And secondly, food ଉପରେ ଯଦି ଆମେ ଆସିବା, ଏଇଠି ବହୁତ ମାନେ ଖାଇବା ଦେଖିଲେ ଯେମିତିକି ଯେହେତୁ ଅଏଲି ଖାଇବା ଆମ ଦେହ ପାଇଁ ଖରାପ ଥାଏ, ତ ଏଇଠି ଆମକୁ ସବୁ ଜିନିଷରେ ପ୍ରତ୍ୟେକ ନନଭେଜ୍ କେବେ ଦିଆହେବ, ଭେଜ୍ କେବେ ଦିଆହେବ, ପିଲାମାନଙ୍କୁ କେଉଁ ପ୍ରକାର ଡାଏଟ୍ରେ ରଖିଲେ ପିଲାମାନେ ଠିକ୍ ରହିବେ, ସବୁ ଜିନିଷ ଉପରେ ଧ୍ୟାନ ଦିଆହୁଏ। ମ୍ୟାମ୍, ଏଇଠି ଫିଲହାଲ ତ ଏବେ 97 ପିଲା ରହୁଛନ୍ତି। ଆଉ ଡିଷ୍ଟ୍ରିକ୍ଟ କହିଲେ ମେନଲି ଉମରକୋଟ, ନବରଙ୍ଗପୁର, ମାଲକାନଗିରି ଆଉ ଅନଡିଭାଇଡେଡ଼ କୋରାପୁଟରୁ ବି, ଦାମନଯୋଡ଼ି ଏପଟେ, କଳାହାଣ୍ଡି ଆଣ୍ଡ ଦେନ୍ ରାୟଗଡ଼ା ସେପଟରୁ ବି ଆସନ୍ତି ପିଲାମାନେ, ଏଠି ରୁହନ୍ତି। ଆମ ସାନିଟେସନ୍ ପାଇଁ ବି ଆମକୁ ପ୍ରୋଭାଇଡ଼ କରାହେଉଛି, ମେସିନ୍ସ ପ୍ରୋଭାଇଡ଼ କରାହେଉଛି ହଷ୍ଟେଲ୍ସରେ। ଆଉ ଗୋଟେ ଗର୍ଲ ହିସାବରେ ଏଇଠି ବହୁତ ସିକ୍ୟୁର ଅଛୁ ଆମେ।
ଖାଇବା ପାଇଁ ମେସ୍ ବ୍ୟବସ୍ଥା ଅଛି, ତାପରେ କମନ୍ ରୁମ୍ ବ୍ୟବସ୍ଥା ଅଛି, ୱାଟର୍ ପାଇଁ 24 hour water ବ୍ୟବସ୍ଥା ଅଛି। ତାପରେ କରେଣ୍ଟ ଗଲେ ମଧ୍ୟ ଆମ ଇନଭର୍ଟର ବ୍ୟବସ୍ଥା, ଯାହାକି କରେଣ୍ଟ ପାଇଁ କିଛି ଅସୁବିଧା ନାହିଁ। ତାପରେ ଆମ ନ୍ୟୁଜ୍ ପେପର୍ ବ୍ୟବସ୍ଥା ଅଛି, ଆଉ ଆମ ସ୍ପୋର୍ଟ ପାଇଁ ବ୍ୟବସ୍ଥା ଅଛି, କ୍ରିକେଟ୍, ଫୁଟବଲ୍ ସବୁ ଆମ ପାଇଁ ପୁରା ଯୋଗାଇ ଦେଇଛନ୍ତି ସାର୍। ଆମ ଉତ୍କଳମଣି ଛାତ୍ରାବାସର ଆମର ସୁପରିଟେଣ୍ଡେଣ୍ଟ ହେଉଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ପାତ୍ର। ତାଙ୍କେ ଆମ ହଷ୍ଟେଲକୁ ବହୁତ ଭଲ ଭାବେ ଦେଖନ୍ତି। ତାଙ୍କେ ସବୁ ଆମ ପାଇଁ ଗାର୍ଡ଼େନ୍ ବ୍ୟବସ୍ଥା କରିଛନ୍ତି। ସେଇଟା ଆଗରେ ବହୁତ କଦର୍ଯ୍ୟ ଟାଇପ୍ର କହିଲେ ଚଳେ, ଏବେ ବହୁତ ସୁନ୍ଦର ଅଛି। ସାର୍ ତ ଆମକୁ ପ୍ରାୟ ଡେଲି ପ୍ରାୟ ଆସନ୍ତି, ସନ୍ଧ୍ୟା ଟାଇମ୍ରେ ଆସନ୍ତି ବୁଲିବା ପାଇଁ ଟିକେ, ପିଲାମାନେ କ'ଣ ପଢ଼ାପଢ଼ି କରୁଛନ୍ତି କ'ଣ ନାହିଁ ଟିକେ ଭିଜିଟ୍ ପାଇଁ ଆସନ୍ତି। ଆଉ ଆମର ମିଟିଂ ବ୍ୟବସ୍ଥା ବି ହେଉଛି, ଯେଉଁଟାକି ସାର୍ ପିଲାମାନଙ୍କୁ କ'ଣ ଅସୁବିଧା ହେଉଛି ସବୁ ବୁଝାବୁଝି ପାଇଁ, ଖାଇବା କ'ଣ ଖରାପ ହେଉଛି କ'ଣ ହେଉଛି ସବୁ ଟିକେ ସାର୍ ଆସିକି ବୁଝାବୁଝି କରନ୍ତି, ମିଟିଂ ବ୍ୟବସ୍ଥା ଅନୁସାରେ।
ବହୁ ପୁରୁଣା ଇତିହାସ ବିକ୍ରମ ଦେବ ମହାବିଦ୍ୟାଳୟ ଆଜି ଯେଉଁ ବିରାଟ କଳେବର ଦେଖୁଛନ୍ତି, ଇଏ 1947 ମସିହାରେ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଧୀରେ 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 ଏଇ କଲେଜ ତାର କାୟା ବୃଦ୍ଧି କରିଛି। ବହୁ ଛାତ୍ର ଛାତ୍ରୀଙ୍କୁ ଏଇ କଲେଜ ତିଆରି କରିଛି। ଆପଣ ଦେଖିବେ ବହୁ IAS officer, OAS officer, IPS officer ଏବଂ ବହୁ କବି, ଲେଖକ ଏବଂ ଅଧ୍ୟାପକ, ବୈଜ୍ଞାନିକ, ରାଜନୈତିକ ନେତା, ଇଏ ସମସ୍ତଙ୍କୁ ତିଆରି କରିଛି ଏଇ ବିକ୍ରମ ଦେବ ମହାବିଦ୍ୟାଳୟ। ନିଶ୍ଚିତ ରୂପେ ମୁଁ ଏ କଲେଜକୁ ନେଇ ବହୁତ ଗର୍ବିତ। ପିଲାବେଳର ସେଇ କଥା, କଲେଜକୁ ଆମେ ଯାଉ ଏବଂ ବିନ୍ଦାସ ଭାବରେ ସେତେବେଳେ କଲେଜ ଛାତ୍ରଛାତ୍ରୀଙ୍କ ସହିତ ମିଶି ଯେଉଁଭଳି ଭାବରେ ଆମେ ଶିକ୍ଷକଙ୍କଠୁ ବହୁ କଥା ଶିକ୍ଷା କରିଛୁ ସେ ସମୟରେ ବି, ଏବଂ ହସ ଖେଳ କୁଦରେ ବି ସମୟ କଟୁଥିଲା ଏବଂ ପରସ୍ପର ଭାଇଚାରା ଭିତରେ ବିକ୍ରମ ଦେବ ମହାବିଦ୍ୟାଳୟକୁ ନେଇ ଆମେ ଗର୍ବ କରୁଥିଲୁ।
ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର ଇତିହାସ ଏବଂ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ଏହି ମହାବିଦ୍ୟାଳୟ। ବିରତି ପରେ ସ୍ୱାଗତ। ଏବେ ଦେଖିବା ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ।
26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବାରୁ ସବୁବେଳେ ଚଳଚଞ୍ଚଳ ଏବଂ ଭାଇଚାରାର ପରିବେଶ ଦେଖିବାକୁ ମିଳେ ଏହି ମହାବିଦ୍ୟାଳୟରେ। କଳା, ବାଣିଜ୍ୟ ଏବଂ ବିଜ୍ଞାନ ସାଙ୍ଗକୁ ସ୍ନାତକୋତ୍ତରରେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା ପ୍ରାୟ 3700। ଶିକ୍ଷାଦାନ କ୍ଷେତ୍ରରେ ଏହି ମହାବିଦ୍ୟାଳୟ ବହୁ ଆଗରେ। ହେଲେ ପରିବର୍ତ୍ତିତ ସମୟ ଅନୁସାରେ କିଛି ସମସ୍ୟା ମଧ୍ୟ ମୁଣ୍ଡ ଟେକିଛି। ଅନେକ ସମୟରେ ଛାତ୍ରଛାତ୍ରୀଙ୍କ ଅସନ୍ତୋଷର ସ୍ୱର ଉତ୍ତୋଳନ ହୋଇଥିଲେ ବି କୌଣସି ସୁଫଳ ମିଳିନାହିଁ। ଏହି ମହାବିଦ୍ୟାଳୟ ମୁଖ୍ୟ ସମସ୍ୟା ହେଉଛି ଅଧ୍ୟାପକଙ୍କ ଅଭାବ। 60 ଅଧ୍ୟାପକ ଅଧ୍ୟାପିକାଙ୍କ ସ୍ଥାନରେ ମାତ୍ର 19 ଜଣ ଅଛନ୍ତି। ଆଉ କିଛି ଅତିଥି ଅଧ୍ୟାପକଙ୍କୁ ନେଇ ଚାଲିଛି ପାଠପଢ଼ା, ଯାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଅସନ୍ତୁଷ୍ଟ। ସେହିପରି ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲେ ମଧ୍ୟ ଏଯାଏ ତିଆରି ହୋଇପାରୁନି କ୍ୟାଣ୍ଟିନ୍। କଲେଜ ପରିସରରେ ବିରାଟ ଖେଳ ପଡ଼ିଆ ଥିଲେ ବି ତାର ସୁପରିଚାଳନା ନେଇ ଦୀର୍ଘ ଦିନ ଧରି ଦାବି ହେଉଛି।
1992ରେ ଆମେ ପାସ୍ କରିଛୁ, ଆମେ ଗ୍ରାଜୁଏସନ୍ ଏଇଠୁ। ସେ ସମୟରେ ଏ ନୂଆ ବିଲ୍ଡିଂ ଗୁଡ଼ାକ ଯେଉଁଟା ଥିଲା, ନୂଆ ବିଲ୍ଡିଂ କିଛି ନଥିଲା ଏଇଠି, ପୁରୁଣା ବିଲ୍ଡିଂରେ ଏକା ଆମର ପଢ଼ାପଢ଼ି ହେଉଥିଲା ସବୁ ଗୁଡ଼ାକ। ସେତେବେଳକୁ ଲେକ୍ଚର ଗୁଡ଼ାକ ପୁରା ଥିଲେ, ଉପସ୍ଥାନ ମଧ୍ୟ ପୁରା ରହୁଥିଲା ସେମାନଙ୍କର। ଆଉ ବର୍ତ୍ତମାନର ଯେଉଁ ପ୍ରକାର ରହୁଛି, ସେ ପୁରୁଣା ଲେକ୍ଚର ତ ପୁରା ଦେଖିବାକୁ ଆମକୁ ମିଳୁନାହିଁ, ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି ଗୁଡ଼ାକରେ ସେମାନେ କାମ ଚଳାଉଛନ୍ତି। ଖେଳିବା ପାଇଁ ଉପକରଣ ଗୁଡ଼ାକ ଯେମିତି ଦରକାର ସେମିତି ନାହିଁ। ଗୁଡ଼ା ବିଭିନ୍ନ ଡିପାର୍ଟମେଣ୍ଟ ଖୋଲି ଦେଇଛନ୍ତି, ଲେକ୍ଚର ନାହାନ୍ତି ସେଇଠି।
ଯେଉଁ ପିଲା ଗୁଡ଼ାକ ପାଠ ପଢ଼ିବାକୁ ଆସୁଛନ୍ତି, ପୁରା ଟାଇମ୍ରେ ଲେକ୍ଚର ପାଉନାହାନ୍ତି, ଯେଉଁମାନେ ବାହାରେ ବୁଲାବୁଲି କରିକି ରହୁଛନ୍ତି ସେମାନେ।
ମେସ୍ଟି ସମ୍ପୂର୍ଣ୍ଣ ରୂପେ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ତତ୍ତ୍ୱାବଧାନରେ ପିଲାମାନେ ହିଁ ପରିଚାଳନା କରନ୍ତି ଏବଂ ସେମାନଙ୍କର ଗୋଟେ ରେଗୁଲାର ରୁଟିନ୍ କରାଯାଇଛି। ସେମାନେ କେବେ କ'ଣ ଖାଇବେ ସେ ଅନୁସାରେ ଗୋଟେ ରୁଟିନ୍ କରାହେଇଛି, ସେ ଅନୁସାରେ ସେମାନେ ଖାଉଛନ୍ତି। ସେଥିପାଇଁ ସପ୍ତାହକୁ ଆମର 3 ଦିନ ନନଭେଜ୍ କରାହେଇଛି, ବ୍ୟବସ୍ଥା କରାହେଇଛି ଏବଂ ଅନ୍ୟ ଦିନ ଗୁଡ଼ାକ ଭେଜ୍ର ବ୍ୟବସ୍ଥା କରାହେଇଛି। ଏବଂ କ୍ୱାଲିଟି ଉପରେ ଯଦି କହିବା, ଆମର ପିଲାମାନେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଅଛନ୍ତି। ଏଥିରେ କୌଣସି ପ୍ରକାର କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତର ମୋର ତତ୍ତ୍ୱାବଧାନରେ ଆଜି ପର୍ଯ୍ୟନ୍ତ କିଛି ଆସିନି।
1969ରେ ମୁଁ ଜଣେ ଛାତ୍ର ଥିଲି। ସେତେବେଳେ ଇଭିନିଂ କଲେଜ ଚାଲିଥିଲା। ବିକ୍ରମଦେବ ମହାବିଦ୍ୟାଳୟର ଗୋଟେ ଇଭିନିଂ କଲେଜ ଚାଲିଥିଲା। ସେଇ କଲେଜଟା ବି ପରେ ପରେ ଏଠାରୁ ଉଠାଇ ନିଆଗଲା। ଦୀର୍ଘ ଦିନ ଚାଲିଗଲା ପରେ ମଧ୍ୟ ବର୍ତ୍ତମାନ ବିକ୍ରମଦେବ କଲେଜ ଖାଲି ଅଟୋନମସ୍ କଲେଜ ହେଇ ରହିଯାଇଛି। ୟା ପାଇଁ ୟୁନିଭର୍ସିଟି କରିବା, ମହାବିଦ୍ୟାଳୟ କରିବା ମାନେ ୟୁନିଭର୍ସିଟି କରିବା ପାଇଁ ଦୀର୍ଘ ଦିନରୁ ଦାବି ହେଇ ଆସୁଛି।
ହେଇଛି, ଆମର ରୁଷା ଗ୍ରାଣ୍ଟ ଆସିଛି, ଯେଉଁଦ୍ୱାରା କି ଆମେ ଗୋଟେ ଲାଇବ୍ରେରୀ ତିଆରି ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି। ତାପରେ ଯେଉଁ ବାଥରୁମ୍, ତାପରେ କଲେଜର ବିଭିନ୍ନ ବ୍ଲକର ରିନୋଭେସନ୍, ଏଗୁଡ଼ାକ ସବୁ ଚାଲିଛି। ଇନଫ୍ରାଷ୍ଟ୍ରକ୍ଚର ବି ଗୁଡ଼ାଏ କିଣା ହେଇଛି ସେ ପଇସାରେ। ୱାର୍ଲଡ଼ ବ୍ୟାଙ୍କ ବି ପଇସା ଦେଇଛି ଆମକୁ। ତାପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମକୁ ସ୍ମାର୍ଟ କ୍ଲାସରୁମ୍, ଲାଙ୍ଗୁଏଜ୍ ଲ୍ୟାବ୍ ଏଗୁଡ଼ାକ ବି ଆମ କଲେଜରେ ସବୁ ତିଆରି କରିଛନ୍ତି, ଯାହାଦ୍ୱାରା କି ପିଲା ଟିକେ ଶିକ୍ଷାଦାନରେ ଟିକେ ସୁବିଧା ସୁଯୋଗ ପାଇପାରୁଛନ୍ତି।
ବର୍ତ୍ତମାନ ତ ବିକ୍ରମଦେବ କଲେଜ ଏତେ ଗୁଡ଼ିଏ ଡିପାର୍ଟମେଣ୍ଟ ଖୋଲିଗଲାଣି। ପିଜି ଡିପାର୍ଟମେଣ୍ଟ ପ୍ରାୟ ସବୁ ସବଜେକ୍ଟରେ ଅନର୍ସ ଅଛି କଲେଜର, ସବୁ ସବଜେକ୍ଟରେ, ସାଇନ୍ସ, ଆର୍ଟ୍ସ, କମର୍ସ ସବୁଥିରେ ରହିଛି। ଛାତ୍ର ସଂଖ୍ୟା ବହୁତ ବଢ଼ିଯାଇଛି ଏବଂ ଅତୀତରେ 2 ବର୍ଷ ଖଣ୍ଡେ ତଳେ ଶୁଣାହେଉଥିଲା ଯେ ଇଏ ଗୋଟେ ବିଶ୍ୱବିଦ୍ୟାଳୟରେ ପରିଣତ ହେବ ବୋଲି ଶୁଣାଯାଉଥିଲା ଏବଂ ତା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଥିଲା। କେତେ ବାଟ ଯାଇଛି ଅବଶ୍ୟ ମୁଁ ନିର୍ଦ୍ଦିଷ୍ଟ ଭାବରେ, ଠିକ୍ ଭାବରେ, ସଠିକ୍ ଭାବରେ କହିପାରିବିନି, କିନ୍ତୁ ପ୍ରୋସେସ୍ ଚାଲିଛି ଏଇଟା ଗୋଟେ ବିଶ୍ୱବିଦ୍ୟାଳୟ ହେବା ପାଇଁ। ଯାହା ଖବର ରହିଛି ଆମ ପାଖରେ, ଏଇ କଲେଜରୁ ଅନେକ ଛାତ୍ର ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟରେ ରହିଛନ୍ତି ଏବଂ ମନେ ପଡ଼ୁଛି ମୋ 2-3 ଜଣ ଛାତ୍ର ଗୋଟେ ବର୍ଷର ଯେଉଁମାନେ ଥିଲେ ଏଠି, ଜଣେ ସିପି ରାଙ୍ଗାରାଓ ବୋଲି ଜଣେ ଥିଲେ, ସିଏ Chief Commissioner of Custom and Excise ହେଇକିନି ବର୍ତ୍ତମାନ ଥିଲେ ଏବଂ ସେ ବର୍ତ୍ତମାନ ଆଉ ଗୋଟେ କେଉଁ ଉଚ୍ଚ ପଦବୀରେ ବର୍ତ୍ତମାନ ରହିଛନ୍ତି, ଭାରତ ସରକାରଙ୍କର ରହିଛନ୍ତି ଥିଲେ। ଆଉ ଜଣେ ରଞ୍ଜନ ରାଉତରାୟ ବୋଲି ଥିଲେ, ସିଏ ମଧ୍ୟ Principal Commissioner of Central Custom and Excise ଥିଲେ। ଏଇଥିର ଷ୍ଟୁଡେଣ୍ଟମାନେ ଇନକମ୍ ଟ୍ୟାକ୍ସରେ ଚିଫ୍ କମିଶନର ହେଇକିନି ଅଛନ୍ତି।
72 ବର୍ଷରେ ପାଦ ଦେଲାଣି ଏହି ସ୍ୱୟଂଶାସିତ ମହାବିଦ୍ୟାଳୟ। ସବୁବେଳେ ଚଳଚଞ୍ଚଳ ଥିବା ଉଚ୍ଚଶିକ୍ଷାର ଏହି ମନ୍ଦିର ଅନେକ ସଫଳତା ସାଉଁଟିଛି କ୍ରୀଡ଼ା କ୍ଷେତ୍ରରେ। ତେବେ କିଛି କିଛି ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦିଆଗଲେ ଏହି ଅନୁଷ୍ଠାନ ଅନେକ ସଫଳତା ଆଣିପାରନ୍ତା। ସେପଟେ ଧୀରେ ଧୀରେ ଅନେକ ସମସ୍ୟାର ସମାଧାନ ହେଉଥିବା କହିଛନ୍ତି ଜୟପୁର ବିଧାୟକ।
ଅଟୋନମସକୁ ୟୁନିଭର୍ସିଟି କରିବା ପାଇଁ ବହୁତ ଦାବି ହେଇଛି, ବହୁତ ସଂଘର୍ଷ ହେଇଛି। ବହୁତ ଡିଫରେଣ୍ଟ ଷ୍ଟୁଡେଣ୍ଟ ଲିଡର, ଯେଉଁ ଯେଉଁ ବ୍ୟାଚ୍ରୁ ପ୍ରେସିଡେଣ୍ଟ ବାହାରିଛନ୍ତି, ସେମାନେ ସମସ୍ତେ ରାଜରାସ୍ତାକୁ ମାନେ ଓହ୍ଲେଇଛନ୍ତି ଏବଂ ଡିମାଣ୍ଡ କରିଛନ୍ତି ଯେ ଏହାକୁ ୟୁନିଭର୍ସିଟି କରାଯାଉ। ଏବଂ ନିହାତି ଭାବେ ଦେଖ, ୟୁନିଭର୍ସିଟି ଆବଶ୍ୟକତା ରହିଛି। ଆମଠୁ ଏଠି ବ୍ରହ୍ମପୁର ୟୁନିଭର୍ସିଟି ବହୁତ ଦୂର ହେଇଯାଉଛି। ଜଣେ ଉମରକୋଟର ପିଲା ଯଦି ସେ ମାଇଗ୍ରେସନ ସାର୍ଟିଫିକେଟ୍ କାଢ଼ିବାର ଅଛି, ସେ ବ୍ରହ୍ମପୁର ଯିବ। ଜଣେ ମାଲକାନଗିରି MB 79 ପିଲା ଯଦି ମାଇଗ୍ରେସନ କାଢ଼ିବାର ଅଛି, ସେ ଯିବ ବ୍ରହ୍ମପୁର। କିନ୍ତୁ ବ୍ରହ୍ମପୁର, ଭୁବନେଶ୍ୱର ଯେତେ ସିଟି ପାଖାପାଖି, ସେମାନଙ୍କୁ ଏତେ ଡିପେଣ୍ଡ ହେବାକୁ ପଡ଼ୁନି। କିନ୍ତୁ ଆମ ପାଖରେ ପ୍ରପର କମ୍ୟୁନିକେସନ ନାହିଁ, ପ୍ରପର କିଛି ବି ମାନେ ରାଜରାସ୍ତା କହିବେ ଯଦି ବହୁତ ଖରାପ। ତ ଗୋଟେ ଛାତ୍ର ସେଠୁ ଆସିକି କରିବା ଏଇଟା ବହୁତ କଷ୍ଟ ହେଉଛି। ସେଥିପାଇଁ ୟୁନିଭର୍ସିଟି ନିହାତି ଭାବେ ଦରକାର। ୟୁନିଭର୍ସିଟି ହେଲେ ଆମ ଏରିଆର, ଆମ ଲୋକାଲ ପିଲା ପାଇଁ ବହୁତ ବେନିଫିଟ୍ ହେବ ଏବଂ ଶିକ୍ଷାର ବ୍ୟବସ୍ଥା ବହୁତ ବଢ଼ିବ।
କଲେଜର ବିଭିନ୍ନ ସମସ୍ୟା ତ ବିଭିନ୍ନ ସମୟରେ ରହି ଆସିଥିଲା। ସେ ସମସ୍ୟା ଧୀରେ ଧୀରେ ଦୂର ହୋଇଛି। ଗୋଟାଏ ସମସ୍ୟା ସମାଧାନ ହେଲା ପରେ ଆଉ ଗୋଟିଏ ସମସ୍ୟା ଆସି ପହଞ୍ଚିଥାଏ। କିନ୍ତୁ ସେ ସମସ୍ତ ସମସ୍ୟା ସମସ୍ତଙ୍କର ସହଯୋଗରେ ହିଁ ତାକୁ ଆମେ ସୁଧାରି ନେଇଛୁ ଏବଂ ସେ ସମସ୍ୟା ଧୀରେ ଧୀରେ ଦୂର ହୋଇଯାଇଛି। କଲେଜର ଗୋଟାଏ କଥା ରହୁଛି, ବିଶ୍ୱବିଦ୍ୟାଳୟ ମାନ୍ୟତା ନିଶ୍ଚିନ୍ତ ରୂପେ ହେବା ଆବଶ୍ୟକ, ଏଥିରେ କୌଣସି ସନ୍ଦେହ ନାହିଁ। ପିଲାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖିକି ଅଧ୍ୟାପକ ନିଶ୍ଚିନ୍ତ ରୂପେ ଆବଶ୍ୟକତା ରହିଛି ଏବଂ ଆହୁରି ଅଧ୍ୟାପକ ଏଠି ପୋଷ୍ଟିଂ ଦିଆଯିବାର ଆବଶ୍ୟକତା ରହିଛି। ଏଥିରେ ବି କୌଣସି କାହାର ଦ୍ୱିମତ ନାହିଁ।
ଆଗଠୁ କଲେଜର ଅବସ୍ଥା ବହୁତ ଖରାପ ଥିଲା। ଗେଟ୍ ହେଲା, ଏବେ ଓଭର ବ୍ରିଜ୍ ହେଉଛି, ତାର ବି ଟଙ୍କା ସାଙ୍କସନ୍, ଟେଣ୍ଡର ସରିଲାଣି। ମେନ୍ କଥା ହେଲା ଫ୍ୟାକଲ୍ଟି ନାହାନ୍ତି। ମୁଁ 2-3 ଦିନ ତଳେ ଯାଇଥିଲି, ସେକ୍ରେଟାରୀଙ୍କ ପାଖକୁ ଆଲୋଚନା କରିଛି। ଆସନ୍ତା ଡିସେମ୍ବର ମାସ ଭିତରେ ଫ୍ୟାକଲ୍ଟି ପୁରା ଆସିଯିବେ। ଗୋଟେ ଓମେନ୍ସ ହଷ୍ଟେଲ ତିଆରି କରିଥିଲୁ, ଗୋଟେ ବଏଜ୍ ହଷ୍ଟେଲ କଲୁ ଏବଂ ତାର ଲାଇଟ୍ ନଥିଲା। ଏବେ 28 ଲକ୍ଷ ଟଙ୍କା ସାଙ୍କସନ୍ କରିଛି ଗଭର୍ଣ୍ଣମେଣ୍ଟରେ, ସେକ୍ରେଟାରୀଙ୍କୁ କହିକିରି ତାକୁ ଇଲେକ୍ଟ୍ରିଫିକେସନ୍ ହେଲେ ଝିଅମାନେ ରହିବେ। ହଁ, ତାଙ୍କୁ ସିଟି କ୍ୟାମେରା ବହୁତ କମ୍ ଦିନ ଭିତରେ ସିଟି କ୍ୟାମେରା ଲାଗୁଛି।
ପରିବର୍ତ୍ତିତ ସମୟ ଅନୁସାରେ ଅନେକ କିଛି ପରିବର୍ତ୍ତନ ହୋଇଛି ଏଠି। କିଛି ଆନୁଷଙ୍ଗିକ ଭିତ୍ତିଭୂମିର ଉନ୍ନତି ହୋଇଛି।
ଆଉ କିଛି ସମସ୍ୟା ଲାଗି ରହିଛି। ତେବେ ଅବିଭକ୍ତ କୋରାପୁଟର ଏଇ ଏକମାତ୍ର ଶିକ୍ଷାର ଗନ୍ତାଘରର ଉନ୍ନତି ପାଇଁ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ମଧ୍ୟ ରହୁଛି, କାରଣ ଏଇଠି ଅନେକ ଭବିଷ୍ୟତ ତିଆରି ହୋଇଛନ୍ତି ଆଉ ଅନେକ ଭବିଷ୍ୟତ ଅପେକ୍ଷା କରି ରହିଛନ୍ତି। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।